ବହୁତ ରେୟାର କେସେସରେ ଆମେ ଦେଖୁଛୁ କି ଲଙ୍ଗ ଷ୍ଟାଣ୍ଡିଂ ବୋନ୍ ପେନ୍ରେ ଲୋକ ଯଦି ଇଗ୍ନୋର କରି କରି ଚାଲିଛି, ସେ ଅଣ୍ଡରଲାଇଂ କାର୍ସିନୋମାର ସାଇନ୍ ବି, ମାନେ କ୍ୟାନ୍ସରର ସାଇନ୍ ବି ହେଇପାରେ। ଅଲଦୋ ସେଇଟା ରେୟାର ଅଛି, ବଟ୍ ରେୟାର ହେଲେ ବି ବହୁତ ଡେଞ୍ଜରସ୍ ଅଛି। ଯଦି ଆପଣଙ୍କୁ ଲଙ୍ଗ ଷ୍ଟାଣ୍ଡିଂ ବୋନ୍ କେଉଁଠି ବୋନ୍ରେ ଦେହରେ ପେନ୍ ଅଛି, ତାର ବେଷ୍ଟ ଇନଭେଷ୍ଟିଗେସନ୍ ଯେଉଁଟା ଅଛି ସେଇଟା ଅଛି MRI କରିଦେବା। ଯଦି MRI ଆମେ ସେ ଆଫେକ୍ଟେଡ୍ ଏରିଆରୁ କରିଦେଉଛୁ, MRIର କିଛି ସାଇଡ଼୍ ଇଫେକ୍ଟ ନାହିଁ, 15-20 ମିନିଟ୍ ଲାଗୁଛି କରିବାକୁ। ଆଉ ଯଦି ଆମେ MRI କରିଦେବା, ଆମକୁ କ୍ଲିୟର 100% ଜଣାପଡ଼ିଯାଉଛି କି ଆପଣଙ୍କୁ କିଛି ନାହିଁ। ତାପରେ ଆମେ ନିଜକୁ ସକ୍ସେସଫୁଲ୍ ଫିଜିଓଥେରାପି ଏସବୁ କରିକି ଠିକ୍ କରିଦେବା। କେତେଥର ଆମେ ଦେଖୁଛୁ କି କ୍ୟାନ୍ସର ଆଉ ବୋନ୍ ଟ୍ୟୁମର ପେସେଣ୍ଟ ବି ବହୁତ ଦିନ ମିସଗାଇଡ଼ ହେଇକି ଇଆଡ଼େ ସିଆଡ଼େ ମେଡ଼ିସିନ ଖାଇକି ରହୁଛନ୍ତି। ଆଉ ଯେବେ ଆମ ପାଖରେ ଆସୁଛନ୍ତି, ସେ ବାଇ that time ପୁରା ହାଡ଼ ଭିତରେ କ୍ୟାନ୍ସର ଏତେ ସ୍ପ୍ରେଡ୍ ହେଇଯାଉଛି କି ଆମେ ତାକୁ ମେଡ଼ିସିନ ଦ୍ୱାରା ଠିକ୍ କରିପାରୁନୁ। ଏଇଟା ମୁଁ ପବ୍ଲିକ୍ ହେଲ୍ଥ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ମେସେଜ ଦେବା ଚାହୁଁଛି କି long standing bone pain can be tumor, ତାକୁ ଆପଣ ଇଗ୍ନୋର କରିବେ ନାହିଁ।